ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଗୁଡଭେଲା ବ୍ଲକରେ ୩ଟି ନଦୀ। ବ୍ଲକର ବିଭିନ୍ନ ଅଞ୍ଚଳ ଦେଇ ଯାଇଛି ତେଲ, ରାହୁଲ ଓ ଖଡ଼ଙ୍ଗ ନଦୀ। ଚାଷୀ ଓ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ଦେଖି ରାଜ୍ୟ ସରକାର ଏହି ଅଞ୍ଚଳରେ ଆରମ୍ଭ କରିଛନ୍ତି ମେଗା ଉଠା ଜଳସେଚନ ପ୍ରକଳ୍ପ। ଗୁଡଭେଲା ବ୍ଲକ ମୁଖ୍ୟାଳୟ ନିକଟରେ ରାହୁଲ ନଦୀରେ ନିର୍ମାଣ ହେଉଛି ବ୍ୟାରେଜ। ପ୍ରାୟ ୬୦ କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା ଏହି ବ୍ୟାରେଜ ୨୦୨୫ ସୁଦ୍ଧା ସମ୍ପୂର୍ଣ୍ଣ ହେବ। ସ୍ଥାନୀୟ ଲୋକେ ବ୍ୟାରେଜ ନେଇ ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମନ୍ତ୍ରୀ ଟୁକୁନି ସାହୁ ଏ ସମ୍ପର୍କରେ ଅବଗତ ହେବା ପରେ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା କାର୍ଯ୍ୟ।
ତେଣୁ ଏଠାରେ ୩ଟି ନଦୀ ଅଛି, ତେଲ ନଦୀ, ରାହୁଲ ନଦୀ ଓ ଖଡ଼ଙ୍ଗ ନଦୀ। ଏ ହେଉଛି ଆମର ରାହୁଲ ନଦୀ। ରାହୁଲ ନଦୀରେ ଏବେ ଆମ ଟିଟିଲାଗଡ଼ ନିର୍ବାଚନର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁରୋଧରେ ଶ୍ରୀ ଟୁକୁନି ସାହୁ ବିଧାୟକ ହେବାରୁ ଆମର କିଛି ଉନ୍ନତି ହେଇଛେ। ଆମେ ନିଜର ଦୁଃଖର କଥା ଜଣାଇବାରୁ ସେ ମେଗା ପ୍ରୋଜେକ୍ଟ ଲିଫ୍ଟ ଆମକୁ ସହଯୋଗ କରିଛନ୍ତି ଆଉ କାମ ମଧ୍ୟ ପ୍ରୋସେସରେ ଚାଲିଛି।
ଯେତେବେଲେ ଆମ ଏଇଟା ଗୁଡ଼ଭେଲାଟା ଆମ ଟିଟିଲାଗଡ଼ କନଷ୍ଟିଚୁଏନ୍ସିରେ ଯେତେବେଳେ ମିଶିଗଲା, ଆମ ମାନନୀୟ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଯେତେବେଳେ ଜଳସମ୍ପଦ ମନ୍ତ୍ରୀ ହେଲେ, ଯେତେ କାଦବସ MLA ହେଲେ, ସେତେବେଳେ ତାଙ୍କୁ ଆମେ ବାରମ୍ବାର ଗୁହାରି କଲୁ। ସେ ବାରମ୍ବାର ପ୍ରାୟ ମାସକ ଦୁଇଥର ତିନିଥର ସେ ଆସୁଛନ୍ ଆମର ଏରିଆକୁ। ତାଙ୍କୁ ଯେତେବେଳେ କହିଲା ପରେ ସେ କର୍ଣ୍ଣପାତ କଲେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ସେ ଜଣାଲେ। ତାପରେ ଆମ ଏଇଟା ଗୁଡ଼ଭେଲା ଗୋଟେ ପ୍ରାୟ ୭୦ କୋଟି ଟଙ୍କାରେ ଗୋଟେ ମେଘା ପ୍ରୋଜେକ୍ଟ ପାନୀୟ ଜଳ ଯୋଜନା ଚାଲିଛି।
କୁଇକେଡମାଲଠାରେ ତେଲ ନଦୀରେ ପରେ ୧୪୦୦ କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ବ୍ୟାରେଜ ନିର୍ମାଣ ହେଉଛି। ଏହାଦ୍ୱାରା ସ୍ଥାନୀୟ ଲୋକଙ୍କ ଜମିକୁ ଜଳସେଚନ ବ୍ୟବସ୍ଥା ଯୋଗାଇବା ସହିତ ଗୁଡଭେଲା ବ୍ଲକର ବିଭିନ୍ନ ଗାଁକୁ ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯିବ। ଗୁଡଭେଲା ବ୍ଲକର ବିଭିନ୍ନ ଗାଁରେ ୫,୦୦୦ରୁ ୭,୦୦୦ ଚାଷୀ ପରିବାର ଜଳସେଚନର ସୁବିଧା ପାଇବେ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ତାର ଡେଭଲପମେଣ୍ଟ ବଜାୟ ରଖିଛେ। ରାହୁଲ ନଦୀ, ତେଲ ନଦୀ ଆଉ ଖଣଙ୍ଗ ନଦୀ, ତିନିଟା ନଦୀ ଆମର ବର୍ଷା ଦିନେ ବହୁତ ପାଣି ଯାଉଥିଲା, କିନ୍ତୁ ସେ ପାଣି ଆମେ ଅଟକେଇ ନେଇ ପାରୁଥାଇ ଆର୍ ଫେର୍ ମରୁଡ଼ି ପରିସ୍ଥିତିରେ ସମ୍ମୁଖୀନ ହେଉଥିଲୁ। ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଅନୁରୋଧ କଲୁ। ତାପରେ ଇହାଦେ ଗୋଟେ ଆପଣମାନେ ଦେଖୁଛନ୍ ବି, ଇହାଦେ ଆମର ଚେକ୍ ଡ୍ୟାମ୍ଟେ ଚାଲିଛେ, ପ୍ରାୟ ୭୦-୮୦ କୋଟିର ହେବ। ସେଟା ହେଲା ପରେ ଠିକ୍ ଭାବେ ଜଳ ଯୋଗାଣ ହେଇପାରବା।
ଯେନ୍ଟାକି କେଭେ ସପନରେ ବି ଗୁଡ଼ଭେଲା ଅଞ୍ଚଳବାସୀ ଦେଖିନି ପାରତି, ମେଘା ବେଲେ କାରଣ ଯେମିତି ସେହି ପ୍ରୋଜେକ୍ଟକେ ନେଇକରି ଯେତେବେଳେ ଟୁକୁନି ସାହୁ ଆଣିକିରି ଗୁଡ଼ଭେଲା ଥୋଇଦେଲେ, କୌଣସି ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଆମର ଏରିଆ ଭଳିଆ ପ୍ରୋଜେକ୍ଟ ନାଇଁନ, ଯେନ୍ଟାକି ଗୋଟେ ଲିଫ୍ଟ ଇରିଗେସନ୍ ଦେଲେ ଗୁଡ଼ଭେଲାକେ, ଆଉ ଗୋଟେ ଜଳସେଚନ ପିଇବା ପାଣି ଲାଗି ଗୋଟେ ଦେଇଛନ୍, ପ୍ଲସ୍ ଚାଷ ଜମି ଲାଗି ଗୋଟେ ଦେଇଛନ୍। ୧୪୦୦ କୋଟି ଟଙ୍କା ଆମର କୁକେଡ଼ମାଲ ତେଲ ନଦୀରେ ଗୋଟେ ବଡ଼ ପ୍ରୋଜେକ୍ଟ ଚାଲିଛି, ଯେନ୍ ପ୍ରୋଜେକ୍ଟକି ଆମର ଗୁଡ଼ଭେଲା ବ୍ଲକକୁ ଟୋଟାଲ୍ ପାଇପ୍ ଯୋଗେ ସ୍ୱଚ୍ଛ ଜଳ ପାଣି ସମସ୍ତଙ୍କୁ ଯୋଗାବେ, ଚାଷୀମାନେ ବି ସମସ୍ତେ ଭଲ ହିସାବରେ ପାଣି ପାଇବେ।
ଦୀର୍ଘଦିନର ସମସ୍ୟା ଦୂର ହେବାକୁ ଯାଉଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।